ଭାସିନି କୁଞ୍ଜ ବେଶିନି ପୁଞ୍ଜ ପୁଞ୍ଜ ତମ କୁନ୍ତଳ ତରଙ୍ଗ ମାଳ କରେ ଉତାରବ ଆଗ ମୋର।
କେହି ନାହାନ୍ତି? ବଡ ବାବୁ
ନାହାନ୍ତି।
ଆଉ ସାନ ବାବୁ?
ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି।
ଆଉ ସେ ଯୋଉ ଲେଡି ହୋମଗାର୍ଡ?
ମୋଟା ବାଲା ସିଏ ବି ନାହିଁ।
ସିଏ ବି ନାହିଁ। ଶଳା, କେହି ନଥିବାକୁ ଏଇ ମୌସୁମୀର ଗୋଟେ ମଜା ହେଇଥାନ୍ତା।
କେହି
ଭାଇ!
ବାହାରିଯା ମୋ ମୁଖରୁ, ବାହାରିଯା କହୁଛି। ଆବେ ବାହାରିଯା।
ଭାଇ!
ଭାଇ ଭାଇ ବୋଲି ମତେ ବିରକ୍ତ କରିସାରିଲାଣି। ଆରେ, ଆଜିକାଲି ତ ସେ ଭୁଲ ରାସ୍ତାରେ ପାଦ ଦେଇ ସାରିଲାଣି। ସଜ ହେଲେ ବାହାରି ଯାଉଛି ଆଉ ଫେରୁ ଫେରୁ ସକାଳ। ତାର କଣ ତୋ କଥା ମନେ ଥିବ?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ ମୋ ଭାଇ ପାଖରେ ମୁଁ ନ ଶୋଇଲେ ମତେ ନିଦ ହବନି ବୋଲି?
ଆରେ, ମୁଁ ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ତମେ ମୋ ଭାଇକୁ ଆଣିଦିଅ। ତା ଛାତିକୁ ମୁଁ ତକିଆ ନ କଲେ ମତେ ନିଦ ହବନି।
ଏ କୁନାଲ, ଆରେ ମତେ ବିରକ୍ତ କରନା କହୁଛି। ତା ନହେଲେ ବାଡି ବସି ବେଞ୍ଚ ନିଦ ବଟିକା ଖୁଆଇଦେବି ଯେ ସାରା ଜୀବନ ତୁ ଶାନ୍ତିରେ ଶୋଇଯିବୁ।
କାହିଁକି ତାକୁ ନିଦ ବଟିକା ଖୁଆଇ ସାରା ଜୀବନ ଶାନ୍ତିରେ ଶୁଆଇ ଦେବା ପାଇଁ କହୁଛନ୍ତି?
ଭାଇ ଆସିଲା, ମୋ ଭାଇ ଆସିଲା।
ସେ ହାଣ୍ଡିକା ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ଆରେ, ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ ରାତି ସାରା କୁଆଡେ କଷ୍ଟ ପାଉଥିବ ଆଉ ଭାଇ ଭାଇ ବୋଲି ଚିତ୍କାର କରୁଥିବ।
ମୁଁ କଣ କରିବି ବାବା, ମୁଁ ମୋ କୁନାଲକୁ ସମୟ ଦେଇପାରୁନି।
ତୁ ଏମିତି କି କାମ କରୁଛୁ ଯେ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ?
ଆରେ କୁନାଲ,
ତୁ ବାହାରକୁ ପଳେଇଲେ ନା ମତେ ଜମା ନିଦ ହଉନି।
ଆରେ, ମୁଁ ଜାଣେ ରେ ପାଗଳା, ଜାଣେ। ମୁଁ ଏ ଘରୁ ଗଲାବେଳେ ତୋ ନିଦକୁ ମୁଁ ମୋ ସାଥିରେ ନେଇଯାଉଛି।
ତୁ ଯାଉଛୁ କାହିଁକି ନା? ଆଜି ତତେ କୁଆଡେ ଛାଡିବିନି, କୁଆଡେ ଛାଡିବିନି ତତେ। ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି। ଆଜି ତତେ କୁଆଡେ ଛାଡିବିନି।
କୁନାଲ!
ଆରେ, ନେଇଯା ତୁ ତାକୁ, ତୋ ସାଙ୍ଗରେ ନେଇଯା।
ନା ବାବା, ମୁଁ ତାକୁ ମୋ ସାଙ୍ଗରେ ନେଇପାରିବିନି।
ଆରେ, କାହିଁକି ନବନି? ହଁ, କାହିଁକି ନବନି? ଆରେ, ଏଇଟା ମତେ ଟେନସନ ଦଉଛି, ଏଇଟା ମତେ ରାତି ସାରା ଶୋଇ ଦଉନି। ଆରେ, ନେଇଯା ତାକୁ, ନେଇଯା।
ନାଇଁ ବାବା, ମୁଁ ତାକୁ ମୋ ସାଙ୍ଗରେ କେବେ ହେଲେ ନେଇପାରିବିନି।
ଭାଇ, ତୁ କୁଆଡେ ଯାନା ଭାଇ, ତୁ କୁଆଡେ ଯାନା। ମୁଁ ତୋ ପାଖରେ ଶୋଇବି ରେ ଭାଇ, ମୁଁ ତୋ ପାଖରେ ଶୋଇବି।
ଆରେ କୁନାଲ, ହଁ, ତୁ ମୋରି ପାଖରେ ଶୋଇବୁ।
ଯଦି ମୋ ପାଖରେ ନ ଶୋଇବୁ ମତେ ତୁ ମାରିଦେ। ମାରିଦେ ମତେ, ମତେ ମାରିଦେଲେ ତୋର ଯେତେ ଇଚ୍ଛା ସେତେ ବାହାରେ ବୁଲିବୁ। ମାରିଦେ ମତେ।
ଆରେ, ତା ସହିତ ମତେ ବି ମାରିଦେ।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ତା ନହେଲେ ମତେ ଆଉ। ଆରେ, ଭାବିଥିଲି ତୋ ମ୍ୟାରେଜଟା ହେଇଗଲା ପରେ ତୋର ସବୁ କାମ ସରିଯିବ। ହେଲେ କାଲି ଯେମିତି ଆଉ ଆଜି ବି ସେମିତି।
ମାନେ?
No changes, nothing.
ଆରେ, ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ଏ ଘରେ ବଞ୍ଚି ରହିବାର କିଛି ବି ନାହିଁ।
ବାବା, ତାମାନେ ଆପଣ କହୁଛନ୍ତି ମୁଁ ଏ ଘରେ ଗୋଟେ ବାଧ୍ୟ ମଣିଷ ହେଇ ବଞ୍ଚି ରହିବି?
ହଁ, ତୁ ବାଧ୍ୟ ମଣିଷ ଏ ଘରେ ବଞ୍ଚି ରହିବୁ। କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ଇଏ କି କଥା? ଘରକୁ କୁଣିଆ ଆଇଲେ ଏବେ ତୁ ମନା କରିଦେବାକୁ କହୁଛୁ ଭାଇ? ଏ ଭାଇ, ବାବା ଯାହାକୁ ଠିକ କରିଛନ୍ତି ସିଏ କଣ ଦେଖିବାକୁ ଭଲ ନୁହେଁ କି?
ଆରେ, ଯଦି ତୋ ମନରେ ସେମିତି କିଛି ଅଛି, ତୁ ଥରେ ଯାଇ ତାନିକୁ ଦେଖିଦେଇ ଆସ।
ନା, ମୁଁ ତାନିକୁ ଦେଖା କରିପାରିବିନି। ଆଉ ମୁଁ ଯଦି ତାନିକୁ ବାହା ହୁଏ, ତାହେଲେ ମୋ ଶରୀରଟା ତାନି ଘର ଗାଁକୁ ଯିବ, ଆଉ ମୋ ମନଟା ଆଉ କେଉଁଠି ଥିବ।
କଣ କହିଲୁ ହିତାଲ୍ୟ? ତୁ କଣ କହିଲୁ? ଏ, କାହାକୁ ତୁ କଥା ଦେଇଛୁ? ଆରେ, ତା ବାପା କିଏ? କଣ କରେ ସେ?
ତା ଆଡ୍ରେସ ମୁଁ ଜାଣିନି।
କଣ କରେ ସେ? ତା ପ୍ରଫେସନ କଣ?
ମୁଁ ଜାଣେ ବାବା, ତୁଳସୀ ଏ ଘରକୁ ଆସିଲେ ଏ ଘର ମହମହ ହେଇ ବାସିବ। ପ୍ଲିଜ ବାପା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
କଣ କହୁଛୁ?
କଣ କହୁଛି? ଇଏ ଆଜି କଣ ଥାନାଟା ଖାନା ମାନେ ଖାଁ ଖାଁ ଲାଗୁଛି।
କେହି ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି।
ବଡ ବାବୁ ଆଉ ସାନ ବାବୁ
ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି।
ଆଉ ସେ ଯୋଉ ଲେଡି ହୋମଗାର୍ଡ?
ମୋଟା ବାଲା ସିଏ ବି ନାହିଁ।
ହଁ। ସିଏ ବି ନାହିଁ? ଶଳା, କେହି ନଥିବାକୁ ଏଇ ମୌସୁମୀରେ ଗୋଟେ ମଜା ହେଇଥାନ୍ତା।
କେହି ନାହାନ୍ତି।
ଆଉ ଶୁଣୁ, କଣ ମାଲ ପାଣି ଅଛି ନା ନାହିଁ?
ମାଲ ନାହିଁ।
ମାଲ ନାହିଁ?
ପକେଟରେ ତ ପଇସା ନାହିଁ, ମାଲ ଆସିବ କୁଆଡେ?
ଆରେ, ଆଉ କିଛି ନାହିଁ?
କିଛି ନାହିଁ। ଅଛି, ଗୋଟେ ଜିନିଷ ଅଛି।
କଣଟେ?
ମଣିଆ ଲଙ୍କା ପଡ଼ିରେ ଡ୍ୟୁଟି ପଡ଼ିଥିଲା।
ହଁ।
ଡ୍ୟୁଟିରେ ଗୋଟେ ଜିନିଷ ମିଳିଥିଲା।
କୋଉଟା କହୁନୁ?
ଗଜେଇ ଟିକେ ରଖିଛି।
ଆରେ, ଗଞ୍ଜେଇ ସେଇଟା କହିବୁ ନା ଆଉ।
ରଖିଛି।
ଆଉ ବନା ଟିକେ ଟାଣିଦବା ଆଉ।
ବନେଇବି ବନେଇବି।
ହଁ, ବନା।
ଆଉ ମୁଁ ବନଉଛି।
ଆରେ, ବନା ବେଗରେ।
ଆରେ, ପୁଅ, ବିଡ଼ି ରଖିଛୁ?
କଣ କହିଲୁ?
ବିଡ଼ି ଗୋଟାକ ଆଣିଛୁ? ଅଛି, ରଖିଥା ରଖି।
ରେ ଏ ଦେଖେ, କିଏ କୁଆଡୁ ପଳେଇ ଆସିବ, ବାବୁ ଘରେ ପଳେଇ ଆସିବ ବୋଲେ।
ଟିକିଏ ରହ,
ହଁ।
ଯନ୍ତ୍ରଟା କୁଆଡେ ଗଲା କିରେ?
ଯନ୍ତ୍ର ବି ନାହିଁ?
ନାଇଁ।
ଓ ତାର କିଛି ହବନି ରେ ବାପା।
ଯନ୍ତ୍ର
ହେଲା ନା କଣ?
ବର୍ତ୍ତମାନ ରେଡି ରେଡି।
ଲଗା ଟିକେ।
ଆରେ, ପଡି ଆସିଲି ନା, ଅଭ୍ୟାସଟା ଜୋରିଆ ଅଛି।
ଲଗା ଲଗା। ନିଆଁ ଲିଭିଗଲାଣି ରେ, ମିସ୍ ହେଇଗଲାଣି।
ଏଇଟା ଗଣିଆରୁ ଆଣିଥିଲି ପୁରା କହିଲି, ମେଘ ଭାଇନାକୁ ଧରିଥିଲି, ମେଘ ଭାଇନା ଦେଇଥିଲା।
ଏ ଅନାନି, ଆଉ ତ କେହି ନାହାନ୍ତି ଥାନାରେ।
ନାଇଁ।
ଚାଲ ଟିକେ ଆମେ ଆରାମ କରିବା ଆଉ।
ଶୋଇପଡ଼ିବା ଗୋଟେ ଗୋଟେ ନିଦ।
ଚାଲ ଚାଲ।
ଚାଲ।
ଗୋବିନ୍ଦ, ଗୋବିନ୍ଦ, ରଙ୍ଗିଲା, ରଙ୍ଗିଲା, ଆରେ ତମେ ଦିଟା ଶୋଇଛ କଣ ବା?
ସାର୍, ସାର୍,
କେସ୍ ଆସିଥିଲା?
କୋଉ କଥା କହିଲେ ସାର୍?
ତମମାନଙ୍କୁ ମୁଁ ପରା କଣ ପଚାରୁଛି, ତମମାନଙ୍କୁ ଶୁଭୁଛି ନା ନାହିଁ?
ସାର୍, କୋଉ କଥା ସାର୍?
କିଛି କେସ୍ ଆସିଥିଲା ଆଜି ଥାନାକୁ?
କେସ୍ ଆଉ ଥାନାକୁ ଆସୁନି ସାର୍।
ସାର୍, ଥାନାକୁ ଆଉ କେସ୍ ଆସୁନି। 200 ମିଟର ଯାଏ କାଉ କୋଇଲିଙ୍କର ଶବ୍ଦ ମଧ୍ୟ ଶୁଭୁନାହିଁ। ସାର୍, ମୁଁ ଯାହା ଭାବୁଛି ଏଠି ଥାନା ଗୋଟେ ଅଛି ବୋଲି ଏ ଲୋକମାନେ ବୋଧେ ଭୁଲିଗଲେଣି ଆଉ।
ମନେ ପକେଇ ଦିଅ, ଲୋକମାନଙ୍କୁ ଟିକେ ମନେ ପକେଇ ଦିଅ।
ତାହେଲେ ମୁଁ ଯାଉଛି ସାର୍, ସେ ଦୀପକ ସାଉଣ୍ଡ ବାଲାକୁ ଡାକିଦେବି ଆଉ।
ତାକୁ କାହିଁ ଡାକିବ?
ଗୋଟିଏ ଅଟୋରେ ବାଇକ୍, ଗୋଟିଏ ଅଟୋରେ ମାଇକି ବାନ୍ଧି ବୁଲେଇ ଦେଲେ। ହ୍ୟାଲୋ ହ୍ୟାଲୋ, ସମୟ ଗଡ଼ି ଆସିଲାଣି, ଶୀଘ୍ର ଆମ ଥାନାକୁ ଗଡ଼ି ଆସ।
ସାର, ମାଇକ୍ ଧରି ହଲ ହଲ କରି ଗାଁ ଲୋକମାନଙ୍କୁ ଜଣେଇବୁ ନାହିଁ। ଶଳା, ଏମିତି କଥାବାର୍ତ୍ତା କରିବୁ ନାହିଁ। ତମକୁ ଚାକିରି ଦେଇଛି କିଏ?
ସାର୍, ଆମ ଡିପାର୍ଟମେଣ୍ଟ ସାର୍। ସାର୍, ଆପଣ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି? ନୂଆ ଥାନା ବାବୁ ଆମ ଥାନାକୁ ନ ଆସିବା ପର୍ଯ୍ୟନ୍ତ ଏ ଯୋଉ ଲୋକମାନଙ୍କର ଆମ ପୋଲିସ ଉପରୁ ଭରସା ରହିବନି।
ହଁ,
ବାସ୍ ବାସ୍ ବାସ୍, ଯଦି ଭରସା ପାଉନି, ଲୋକମାନଙ୍କୁ ଟିକେ ଭରସା ଦବା ପାଇଁ ଚେଷ୍ଟା କର। ତା ନହେଲେ ଶଳା ଦରମା ଟଙ୍କାରେ କଣ ମଣିଷ ଚଳିପାରିବ?
ଆପଣଙ୍କର କୋଉ ଅସୁବିଧା ଅଛି ସାର୍? ଆପଣଙ୍କର ତ ଶିବା ବାବୁ ଅଛନ୍ତି ଆଉ।
ସେ ତ ବହୁତ ମାଇନସରେ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆବେ, ତମେ ସବୁ ରାସ୍ତାଘାଟରେ ବଟି ମାଗୁଛ ବଟି, ତମମାନଙ୍କୁ ମୁଁ ଛାଡ଼ିବି? ପୋଲିସ ଷ୍ଟେସନ ଯାଇ ତମ ନାଁରେ କମ୍ପ୍ଲେନ ଦେବି। ଆବେ ଚାଲ।
ଆଉ ଯାହା କରିବି ସେତିକି କହିବା କିଛି ଦରକାର ନାହିଁ। ଆସ ଆସ, ଥାନା ଭିତରକୁ ଆସ। ଏ ଥାନାରେ ମହେଶ ମହାନ୍ତି ଥିଲେ କାହାର କିଛି ଅସୁବିଧା ହବନି।
ନମସ୍କାର ଥାନା ବାବୁ।
ନମସ୍କାର ନମସ୍କାର। କଣ ହେଲା?
ମୁଁ ୟା ବିରୁଦ୍ଧରେ କମ୍ପ୍ଲେନ ଦେବାକୁ ଆସିଛି।
କିନ୍ତୁ କାହିଁକି?
ରୋଡରେ ଆସିଲା ବେଳେ ଏଇଠୁ ଆମତେ ବଟି ମାଗୁଛି ବଟି।
ବଟି ମାଗିଲେ ତୋର କାଇଁ ହେଇଯିବେ? ତୁ ତ ତୁ, ତୋ ବୋପା ମାଗିଲେ କିଛି କରିପାରିବୁ।
ଏଇ! ବୋପା ନା ଧରିବୁନି କହୁଛି ତତେ।
ଓ ସାଇଲେନ୍ସ!
ତମେ ଥାନା ଭିତରେ ଯଦି ଏମିତି ବେପାରୁଆ କଥାବାର୍ତ୍ତା କରିପାରୁଛ, ତାହେଲେ ମୁଁ ଠିକ ଅନୁମାନ କରିପାରୁଛି ରାସ୍ତା ଉପରେ କଣ ଘଟିଥିବ। ଆବେ ଏ, କିଏ ଦାଦା ବଟି ମାଗୁଥିଲା, ତାର କିଛି ପ୍ରମାଣ ଅଛି ତୋ ପାଖରେ?
ନୋ ସାର୍, ପ୍ରମାଣ ଖୋଜିବା ଆପଣଙ୍କ କର୍ତ୍ତବ୍ୟ।
ଆବେ, ଆମ ବାବୁକୁ ତୁ କଣ ଆଇନ କାନୁନ ଶିଖଉଛୁ? ସାର୍, ଏ ଲୋକଟାର କଥାବାର୍ତ୍ତା ଜମା ଠିକ ଲାଗୁନି। ଆକୁ ନେଇ ହାଜତ ଭିତରେ ପୁରେଇ ଦିଅନ୍ତୁ, ଆଉ ଦି ବାଡ଼ି ଠୁଙ୍କି ଦେଲେ ମୋର ହିରୋଗିରି ଛାଡ଼ିଯିବ।
ଆଉ
କିନ୍ତୁ ସାର୍।
କିନ୍ତୁ କିଛି ଶୁଣିବିନି। ଏଇ ଦି ଜଣଙ୍କୁ ନେଇକି ହାଜତ ଭିତରେ ପୁରାଇ ଦିଅ।
ସାର୍,
କିଏ ଭୁଲ କିଏ ଠିକ ପରେ ବିଚାର କରାଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ନାଇଁ ସାର୍, ପୋଲିସ ମାନଙ୍କୁ ମୋର ପ୍ରବଳ ଭୟ। ହେଲେ କିନ୍ତୁ କଣ ଆପଣ କହିଲେ ମୁଁ କିଛି ବୁଝିପାରିଲିନି।
ବୁଝିପାରୁନାହାନ୍ତି କଣ? ମାରୁ ମାରୁ ଡାକୁ ଡାକୁ।
ତାମାନେ ଆପଣ ସାର୍ ଲାଞ୍ଚ ନିଅନ୍ତି?
ପ୍ରତି ରାତିରେ ସେ ଚାଲି ଯାଉଛି। ଆଉ ଇଏ ହଉଛି ମୋ ସାନ ପୁଅ, ଗୋଟିଏ ପଙ୍ଗୁ ମଣିଷ, ଏଇ ଘର ପାଇଁ ଗୋଟିଏ ଅଯୋଗ୍ୟ। ଆଉ ବାକି ରହିଲା ମୋ ମଝିଆ ପୁଅ, କୁଆଡ଼େ ନିଖୋଜ ହେଇଯାଇଛି ଯେ ତାର ଖୋଜ ଖବର କିଛି ନାହିଁ। ଆରେ କେଉଁଆଡ଼େ ଚାଲି ଯାଇଛି ଯେ ଯାଇଛି। ସରେ ସତରେ କଣ ମୋ କୈବଲ୍ୟ ଆଉ ଫେରିବନି?
ଫେରିଛି ଭାଇନା, କୈବଲ୍ୟ ଫେରିଛି। କୈବଲ୍ୟ ଫେରିଛି ଭାଇନା। ହେଲେ ସିଏ କଣ କରିବ? ତାକୁ ତ କଥା ଏତେ ଘେରିକି ଅଛନ୍ତି, ସେ ତାର ଆସିପାରୁନି ଆଉ ସେଠି ଅଟକି ରହିଯାଇଛି ଆଉ।
ଆରେ ଆରେ, କଣ କହିଲୁ ଅଗାଧୁ? ଆରେ ମୋ କୈବଲ୍ୟ ଫେରି ଆସୁଛି। ହେ ଅଗାଧୁ, ମୋ କୈବଲ୍ୟ ଫେରି ଆସୁଛି।
ଫେରି ଆସିଛି କଣ ଭାଇନା କହୁଛ? ଆଉ ଏମିତି ବେଶଭୂଷା ହେଇକି ଫେରି ଆସିଛି, ତମେ ବାପ ହେଇକରି ତମ ପୁଅକୁ ଚିହ୍ନି ପାରିବନି ଆଉ।
କଣ କହିଲୁ ଅଗାଧୁ? ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ହେ ଅଗାଧୁ, ଆରେ ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ଆରେ ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ହେ ଅଗାଧୁ, ହେ କୁନାଲ, ଆରେ ତମେ ମାନେ ଯାଅ, ଆରେ ମୋ କୈବଲ୍ୟକୁ ଟିକେ ନେଇ ଆସ। ନାଇଁ ନାଇଁ ନାଇଁ, ତମେ କାହାର ଯିବା ଦରକାର ନାହିଁ। ଆରେ ମୁଁ ନିଜେ ଯିବି, ମୁଁ ନିଜେ ଯିବି, ମୋ କୈବଲ୍ୟକୁ ମୁଁ ନିଜେ ନେଇ ଆସିବି, ମୁଁ ନିଜେ।
ଫେରି ଆସିଛି ବାବା।
ଅଗାଧୁ, ଏ ଅଗାଧୁ, ଆରେ ଆରେ, ଇଏ କଣ ମୋର ସେଇ କୈବଲ୍ୟ? ଆରେ ଯାହାକୁ ଅପେକ୍ଷା କରି କରି ତୋ ବାପା ମରିଗଲା। ଆରେ ଇଏ କଣ ମୋର ସେଇ ପୁଅ
ବାବା,
ଯାହା ପାଇଁ ଏଇ ନୀଳାଞ୍ଚଳ ମହାପାତ୍ର ଆଜି ଛାତି ପଚାରି କାନ୍ଦୁଛି? ଆରେ ଆରେ, ଇଏ କଣ ମୋର ସେଇ ପୁଅ କୈବଲ୍ୟ?
ବାବା, ମୁଁ ଆପଣଙ୍କ ପୁଅ ସେଇ କୈବଲ୍ୟ, ଯିଏ ଆପଣଙ୍କ ଠାରୁ ଦୂରେଇ ଯାଇଥିଲା। କଣ କରିବି ବାବା, ଏ ସଂସାର ମାୟା ମତେ ମିଛ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ଠାରୁ ଦୂରେଇ ଗଲି।
ଆରେ ଯଦି ଦୂରେଇ ଯିବାର ଥିଲା ତାହେଲେ କାହିଁକି ମୋ ପାଖକୁ ତୁ ଆସୁଥିଲୁ? ଆରେ ଚାଲିଯା, ଚାଲିଯା, ତୁ ବହୁତ ଦୂରକୁ ତୁ ଚାଲିଯା।
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ଏ ଘର ବାଡି କୋଠା ତତେ କିଛି ଭଲ ଲାଗିଲାନି।
ଏ ବାପା, ତୁ ଏମିତି ନିଷ୍ପତ୍ତି କାହିଁକି ନେଲୁ ରେ ବାପା? ଶେଷରେ ତୁ ସବୁ ଛାଡ଼ି ଦେଇକି ସନ୍ନ୍ୟାସୀ ହେଇଗଲୁ।
ହଁ ମାମୁଁ, ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତା ଛଡା ମୋ ବାବା
ଠିକ ହେଇଗଲେ ଶଳା ସ୍କୁଲ ପାଖରେ କିଏ ତମକୁ ଦେଖିବ? ନା ନା ନା, ଶଳା ତାକୁ ନେଇକି ମେନ୍ ମେନ୍ ଜାଗାରେ ମାର। ଆଉ ହଁ, ଯୋଉଠି ମର କାଉଣ୍ଟର, ବସ୍ ଷ୍ଟାଣ୍ଡ, ବାସ୍ ବାସ୍, ସେଠି ମାରିଦିଅ। ହଁ, ଏଟା ବିଜ୍ଞାପନ ଯୁଗ ନା। ହଁ, ଏଇ ଯୁଗରେ ହଁ ଯିଏ ଏତେ ବିଜ୍ଞାନ କରିଛି ତାର ସେତେ ବେପାର ବଢିଛି ନା। ଆଉ କଣ ସେଇ ପାଚେରୀ ଆଗରେ ମାରୁଛ? ହୁଁ, ହେ ରେ ଭାଇ ନ, ଆଉ ସେ ଯୋଉ 35 ଫୁଟିଆଟା ତାକୁ ଉଠେଇ କୋଉଠି ମାରିଲ? ଆରେ ତମକୁ ଯେତିକି କହିଲ ଶୁଣ ମୋ କଥା। ଆରେ ତାକୁ ନେଇକି ସେ ଉମେନ୍ସ ଗେଷ୍ଟ ସାଙ୍ଗରେ ମାରିଦିଅ। ଆଉ ଉମେନ୍ସ ଗେଷ୍ଟ ମାରିଲେ କଣ ହବ ଜାଣିନୁ? ଶଳା ଟୋକି ମାନେ ଆସିବେ ନା, ଆଉ ତାଙ୍କୁ ତ ଲାଇନ ମାରିବାକୁ ଲୋକମାନେ ଖାଲି ଚକ୍କର ମାରିବେ। ହଁ, ଆଉ ଚକ୍କର ମାରିବ, ଆମ ବୋର୍ଡ ଉପରେ ତାଙ୍କର ନଜର ପଡିବ। ଆଉ ଯୋଗାଯୋଗ ଅନୁସାରେ ସେମାନେ ଆମ ଅଫିସକୁ ଆସିକି ଯୋଗାଯୋଗ କରିବେ, ଆମ ବେପାର ବଢିବ ନା। ହଁ, ବେଶ ବେଶ, ସେଇଠି ମାରିଦିଅ। ହଁ ହଁ, ସେ ଯୋଉ ନୟା ବୁଢା ଅଛି, ଆଉ ସେଇଠି ଖାଇକି ପଳେଇ ଆସ। ମାଲ ଫାଲ ମାରିବ ମାରିବି ଶଳା, ମାଲ ମାରିବ ନା ନା, ସେଇଠି ଖାଇକି ପଳେଇ ଆସ। ହଁ, ହଉ ହଉ ହଉ, ହଁ, ତାହେଲେ ଆସିଲ। ହଉ।
ତମେ ଏତେ କଥା କୁହନି, ଦେଲ ମତେ।
ଦେଲ ମତେ କି ଛୁଆଙ୍କ ଡାକ୍ତର। ଆଉ ନେ ନେ ନେ।
କଣ ହେଲା? 100?
ଆଉ ଦେ।
100 ହବନି।
ଆଉ ଦେ 500।
ହଁ।
ମତେ ଯେତିକି ଦିଅ ତେଲ ହବ ନା, ଆଉ ତେଲ ହବ ଚୋପା ନା, ଚୋପା, ନେ ନେ। ହେଲା ହେଲା। ହଁ, ଗୋଟେ କାମ କର, 500 ନେଇକି 1000 ନେ, ମୋର କିଛି ଆପତ୍ତି ନାହିଁ। ହେଲା, ମନ ଦେଇକି ଖାଲି ପ୍ଲସଟା ପାସ୍ କର। ହେଲା, ଆଉ ପ୍ଲସଟା ପାସ୍ କରିଗଲେ ଆଉ ତତେ ନାଇଁ ମୁଁ କେତେ ନା କେତେ ଚିନ୍ତା କରିଛି, ତୋ ସ୍ୱପ୍ନରେ ସୁଦ୍ଧା ଭାବୁନ।
ସତରେ ବାପା, ମତେ ନେଇ କଣ ଭାବିଛ କହିଲ?
ଡେଇଁ ପଡ ଖାଲି ପ୍ଲସଟା।
ନାଇଁ, ତମେ ଆଗ କୁହ।
ଇଏ କଣ ଛାଡ଼ିବ ମତେ ନା? ତୋର ଯୋଉ ସ୍ଲିମ୍ ଫିଗର ଇଏ କହୁଥିଲ ଝିଅ, ତତେ ନାଇଁ ପୁରା ବଲିଉଡ ହିରୋଇନ କରିବି ଆଉ।
ବାପା, ବଢିଆ ହବ। ସେ ଆଲବମ ଗୀତ ଭଳିଆ ମୁଁ ନାଚିବି ଆଉ। ଡାକ୍ତରାଣୀ ହେବିନି ମୁଁ, ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ। ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ। ପାଠ ଛାଡ଼ି ମୁଁ କେଶ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ମୁଁ ହେବି ନା, ହେବି ନା, ହେବି ନା, ହେବି ନା, ହେବି ନା, ହେବି ନା।
ଆଲବମ ନା ଚୋପା। ଓଏ, ଏତେ ଉତ୍ପାତିଆ ହନା। ବୋପାର ସ୍ୱପ୍ନ ଟିକେ ସାକାର କର। ତୋର ସ୍କୁଲଟା ଯାଇ କଲେଜ ଯାଇକି ଯୋଉ କୁକୁଡ଼ା ଖାଇକି ବୋପାର ଅନ୍ନ ଧ୍ୱଂସ କର ନା।
ତମେ କଣ ଭାବୁଛ ମୁଁ ଖାଲି କଲେଜ ଯାଉଛି ପୁଚୁକା ଖାଇବାକୁ? ବେକାରିଆ ଲୋକ କୋଉଠିକାର।
ଶଳା ବୋପା କହୁଛି ବେକାରିଆ। ଓଏ, ମୁଁ ବେକାରିଆ?
ଆଉ ମତେ କଣ ବା? ଆଁ? ମୁଁ କଲେଜରେ କ୍ଲାସ କରିକି ତାପରେ ଏକ୍ସଟ୍ରା କ୍ଲାସ କରି କରି ଖାଇବା ପାଇଁ ସମୟ ପାଉନି, ଆଉ ତମେ କହୁଛ କଣ ନା ମୁଁ ପୁଚୁକା ଖାଇବାକୁ ଯାଉଛି।
ତୁ ଏକ୍ସଟ୍ରା କ୍ଲାସ କରୁଛୁ?
ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଲା ଦିନଠୁ କେତେଟା ପ୍ରେମିକ ତମର ପାସ୍ ହେଲେଣି କହିଲ?
ହଁ। ବାପା, ଏଇ ଲୋ ମା, କେତେ କଣ କରୁଛି ଲୋ ମା?
ହାଁ?
ହଜାର ହଜାର ସଂଖ୍ୟାରେ ପାସ୍ କରିବା।
ହଁ।
ଆଉ ମୁଁ ଦିନେ ଜମେଇକି ଆଡଭର୍ଟାଇଜ କରିଛି।
ହଁ।
ଆଉ କଣ ଶହେ ଶହେ ପାସ୍ କରେ, ପୁରା ହଜାର ହଜାର ପାସ୍।
ହଜାର ହଜାର ପାସ୍।
ଆଉ କଣ? ହଁ, ଏବେ ପୁରା ଗୋଟେ ଛୋଟା।
ଛୋଟା?
ଆଉ କଣ, ଛୋଟା ପୁରା ପାସ୍ କରିଗଲା।
ଛୋଟା ପାସ୍ କରିଦେଲା?
ସବୁ ବାଳକି ଆଭେଲେବୁଲ। ଆଉ ଗୋଟେ ଅନ୍ଧ ଏବେ ଲାଇନରେ ଅଛି।
ଅନ୍ଧ ଲାଇନରେ ଅଛି, ତାକୁ ପଟୁଛି।
ଆଉ ଗୋଟେ ମୁକ ମତେ ଫୋନ କରିଥିଲା। ସେ ଶଳା ଗୋଟେ ବଧିରକୁ ନେଇକି ଆସିବ, ଆଉ ଆଡମିସନ କରିବେ, ମୁଁ ଏପରେ ଖାଲି ଜମିବ ଆଉ।
ହଉ, ତମ ବେପାର ଏମିତି ଜମୁଥାଉ। ଏଇଠି ବାପା, ତମେ ଏମିତି ଅନ୍ଧ, ମୂକ, ବଧିରା, କାଲା, ଛୋଟାକୁ ନେଇକି ନା ତମ ବେପାର ଏମିତି ବଢେଇ ଚାଲ।
ଆଉ? ଆଉ?
ଆଉ ଆମ ଘରକୁ ଲକ୍ଷ୍ମୀ ଏମିତି ଆସୁଥାଉ। ବାପା, ମୁଁ କଲେଜ ଯାଉଛି।
ବାପା ନା ତୋ ବାବା।
ଟାଟା।
ଟାଟା। ଆରେ ବାପା, ପଇସା ଖାଲି ଖାଲି କରୁଛି ଆଉ। ହଉ, ଝିଅଟା ତ ହଉ। ଆଜି ତ ଅନ୍ଧ ଭୂପ ଦିଟା ଆସିବାର ଥିଲା, ଶଳା କାହିଁ ଆସିନାହାନ୍ତି ଏଯାଏଁ? ଗଲେ କୁଆଡେ?
ସାରେ,
କିଏ ଶଳା?
ସାର୍ ନମସ୍କାର, ମୁଁ ଆସିଗଲି ସାର୍। ଜଲ୍ଦି ଜଲ୍ଦି ମୋର ପ୍ରାକ୍ଟିକାଲଟା କର।
ଏ ଶଳା, ତୁ ଏତେ ଅସମ୍ଭାଳ ନା ପାଇଛୁ କଣ? କଣ ପାଇଛୁ ଭାଇ?
ଆମ୍ବାନୀ।
ଆମ୍ବାନୀ ଶଳା ଟଙ୍କାଟିଏ ବି ନାହିଁ ପାଖରେ, ଶଳା ଅମ୍ବାନୀ, ଶଳା ଅମ୍ବାନୀ ନା କମ୍ବାନୀ ଭାଇ?
ୟା, ସେମିତି କଣ କଥାବାର୍ତ୍ତା କରୁଛନ୍ତି ସାରେ?
ଆଉ କେମିତି କଥାବାର୍ତ୍ତା କରିବି?
ମୁଁ ପଇସା ସିନା ଦରମା ଆକାରରେ ଦେଇପାରୁନି, ଇଏ ତା ବାଡ଼ିରୁ ଦେଶୀ କୁକୁଡ଼ା, ଦେଶୀ ଦୁଧ, କାଦୁଆ ହଟିଆ ପଲ୍ଲୀରୁ ଦେଶୀ ଭଣ୍ଡା କିଣିକି ଦେଇଛି।
ହଁ,
ସେଇଥିରେ ଆହୁରି 3 ବର୍ଷ ମାଗଣାରେ ଟ୍ୟୁସନ କରିବି। ଆଉ
ହଁ ବେ ଶଳା, ମୋର ମନେ ନଥିଲା ବେ। ତୁ ଶଳା କମ କୁକୁଡ଼ା ଖାଇବାକୁ ଦେଇଛୁ, ଦେଶୀ କ୍ଷୀର ବି ଦେଇଛୁ ନା, ଯା ହଉ।
ପିଇଛନ୍ତି କଣ ମନେ ପଡୁନି?
ହଁ, ଆଚ୍ଛା ଅମ୍ବାନୀ, ତୋର ଥିଓରି ବଢିଆ ମାର୍କ ଅଛି।
ହଁ, ଖାତା ଦେଖିଦେଲେ କି?
ଆଉ ଖାତା ଦେଖିବିନି? ତୁ ମୋର କୃତି ନମ୍ବର ଛାତ୍ରଟା ନା। ଆଉ ଏ ପ୍ରାକ୍ଟିକାଲରେ ଯଦି 30ରୁ 35 ରଖିଦେଲେ ତୁ ତ ପାସ୍।
ଆପଣ ଚିନ୍ତା କରନ୍ତୁନି, ଏ ଥିଓରିରେ ଯଦି ମୁଁ ଫେଲ ହବା ଲୋକ ପାସ୍ କରି ଯାଇଛି, ପ୍ରାକ୍ଟିକାଲରେ ଫେଲ ହବାର ଚାନ୍ସ ନାହିଁ।
ଆଉ ଏତେ କନଫିଡେନ୍ସ ନା? ଆଚ୍ଛା, ହଁ,
ଆଜ୍ଞା। ଏ ପ୍ରାକ୍ଟିକାଲ କରି କରି ମୁଁ ଷଷ୍ଠରୁ ନଷ୍ଟ।
ଶଳା ପ୍ରାକ୍ଟିକାଲ ଷଷ୍ଠରୁ ନଷ୍ଟ, ମାନିବାକୁ ପଡିବ। ଆଚ୍ଛା, ଆଉ ହ୍ୟାଲୋ, କୁଆଡେ କଣ ବେ?
କୁଆଡ଼େ କୁଆଡ଼େ
ଯା ସେଇ କଲେଜ ଏକ୍ଜାମ ଦବୁ।
କବି
କଣ ପାଇଁ? ଯଦି ଗୋଟେ କାଇଦା କରି ଗୋଟେ ଟୋକି ତୁ ପଟେଇକି ଆଣିପାରିବୁ, ମୁଁ ଜାଣିବି ଶଳା ତୁ ମୋର ଏକ ନମ୍ବର କୃତି ଛାତ୍ର।
ସାରେ, ଆପଣ ଖାଲି ଆଶୀର୍ବାଦ କରନ୍ତୁ।
ଆଉ ଥରେ କନ୍ୟା କଥା
ଏ ଗୋଟେ ଝିଅ କଣ, ତିନି ଚାରିଟାକୁ ପଟେଇକି ଆଣିବି।
ଆଉ
ଏ ଟୋକି ନହେଲେ ନାହିଁ, କଲେଜ ମ୍ୟାଡାମକୁ ପଟେଇକି ଆଣିବି।
ଶଳା ଏତେ କନଫିଡେନ୍ସ ତୋର? ହଁ, ହଉ, କରୁଛି ମୁଁ ଆଶୀର୍ବାଦ। ଯାଅ ବୀର ବେଗେ ମାଡ଼ି, ଟୋକି ନହେଲେ ନାଇଁ, କଲେଜ ମ୍ୟାଡାମକୁ ଆଣରେ ଓଷାରି।
ଜୟ ଗୁରୁଦେବଙ୍କର ଜୟ।
ଏ ଶଳା, ମୁଁ କଣ ଭାବୁଛି ଶଳା ଲେଙ୍ଗଡ଼ା ପାରିବନି ବୋଲି? ନା, ଶଳା ତ କହୁଛି କଣ ପଟେଇକି ଆଣିପାରିବି। ଶଳା ଏତେ କମ ଏତେ ଦଖଲ, ମାନିବାକୁ ପଡିବ ଶଳାକୁ। ହେ ରେ ହେ ରେ ହେ ରେ ହେ, ଶଳା ଲାଖିଯିବ ଯଦି ମୋ କୁକୁଡ଼ା ଖିଆ ଗଲା ରେ। ଶଳା କଣ କରିବି ରେ? ଶଳା ଲାଖି ଗଲା ରେ, ଶଳା ତ ଗଲା ଗଲା।
ମୋର ଟିକେ ଦିନ କଣା ଦୋଷ,
ଦିନ କଣା ଦୋଷ।
ଦିନ ବେଳେ ଆଜ୍ଞା ଦିଶେନି, ଯାହା ଦିଶେ ଟିକେ ରାତିରେ ଦିଶେ।
ଆଉ ଆରେ ତମର କଣ ଅସୁବିଧା କଣ ହେଇଛି ରେ? ଇଆଡେ କୁଆଡେ ମାରି ଆସିଲ?
କହିଲେ ସାର୍, ଅସୁବିଧା ଅସୁବିଧା ମୋର ନାହିଁ, ତାର।
ହଁ। ହଁ, ଶଳା ଭଲ ଦିଟା ଯନ୍ତ୍ର ଭାବରେ ପଡିଲା ମଣିଷ।
କଣ କହିଲେ ଆଜ୍ଞା?
ହଁ, ଶଳା ଯନ୍ତ୍ର କହିଲା।
ଯନ୍ତ୍ର ଯନ୍ତ୍ର ପରା ଘରେ ଛାଡିକି ଆସିଛି, ମିଳିବ କୋଉଠୁ?
ଆବେ ତୋର କଣ ହେଇଛି ବେ?
ଆଜ୍ଞା, କଣ କହିବି, ମୋର ତ
ହୁଁ, କଣ କହିଲୁ ଭାଇ?
ଆଜ୍ଞା।
ଶୁଭୁନି, କଣ ଯାଉଛୁ ବେ?
ଆଜ୍ଞା, ମୋର ଜମା
ଶଳା କଣ କଣ ଉଠୁନି?
ଆଜ୍ଞା,
ହଁ,
ନଈ ସେପାରି ମୋ ମାଉସୀ ଘର।
ନଈ ସେପାରି ନା?
ନଈ ସେଇ ଗାଁରେ ଗୋଟେ ଟପ୍ ମାଲକୁ ପ୍ରେମ କରିବା ପାଇଁ ତା ପଛରେ ବହେ ପଇସା ଖର୍ଚ୍ଚ କରିସାରି,
ଆଚ୍ଛା। ହଁ, ନା, ହଁ, ତମ
ହେଲେ କଣ ହବ ଆଜ୍ଞା,
ହଁ,
ପ୍ରେମ ଘର ବିଲକୁଲ ଉଠୁନି।
ତମର ଯୋଉ ଦାନ୍ତ ଉଠିବ କଣ ପାଇଁ? ହଉ ହଉ, ଆଚ୍ଛା, ତମର କଣ ହେଇଛି?
ମୋ କଥା କିଏ ପଚାରୁଛନ୍ତି ସାରେ? ହାଡ଼ିଆ ମୋବାଇଲରେ, ଫେସବୁକରେ ଆଉ ପ୍ରେମ ହଉ ହଉ ଗୋଟେ ଝିଅ ସାଥିରେ ହେଇଗଲା। ଆଉ ଦେଖିଲା ଆସିକି ବ୍ୟାଙ୍କ ଆକାଉଣ୍ଟ ଖାଲି।
ଆଉ
ହେଲେ ସାରେ, ସେ ଝିଅର ପତ୍ତା ମିଳୁନି।
ମିଳିବ, ମିଳିବ, ମିଳିବ।
ମିଳିବ?
ଆଉ ତମର ଉଠୁନି ନା, ତମର ବି ଉଠିବ, ଉଠିବ।
ସତେ କି?
ତମେ ଦିଟା ଯାକ ଠିକ ଜାଗାରେ ଆସି ପହଞ୍ଚି ଯାଇ।
ଆଉଛନ୍ତି।
ଖାଲି ଅପେକ୍ଷା କର। ଶଳା, ତମର ଦିଟା ଯେମିତି ଉଠେଇ ଦେବି ଯେ ସେ ଟୋପି ରଥର କବାଟ ଝରକା ଖାଲି ବାଡେଇ ହେଇ, ନହେଲେ ସ୍କାଇ ଲାଇଟ୍ ବାଡେଇ ତ ଖାଲି ବାଜିବ।
ତାମାନେ କଣ ଡିଜେ ବାଜିବ? ଆରେ ବଜା ଡିଜେ।
ଡିଜେ ବାଜିବ, ଆଉ ବଜା ବେଶୀ ବଜେଇଲ। ତମେ ଗୋଟେ କାମ କର।
ଆଜ୍ଞା।
ଗୋଟେ କାମ କର।
ଆଜ୍ଞା।
କାଲି ଆଧାର କାର୍ଡ ଆଉ ତମର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ ଆଉ ତମର ଭଲ ସାଇଜ ଫଟୋ।
ଏ କଣ
ହେଲା? ହଁ, ଧରିକି ଏଠି ଆସିବ।
ଆଣି
ଆଉ ଫିସ୍ ଜାଣିଛ କେତେ ଟଙ୍କା?
କେତେ?
3000।
3000?
ହଁ।
3000 କେତେରେ କେତେ?
ବେଶୀ 3000 ଧରିକି ଆସିବ।
ଆଜ୍ଞା।
ଆଉ ମୁଁ ତୋର ଦାୟିତ୍ୱ ହଉଛି ତମର କେମିତି ମିଳିବ ଆଉ ତମର କେମିତି ଉଠିବ, ସେ ଦାୟିତ୍ୱ ହଉଛି ମୋର। ତମେ ଏବେ ଆସ, ଚାଲ।
ଆମେ ଯାଉଛୁ ସାରେ।
ଏ ସାଙ୍ଗ, ଇଆଡ଼େ ଇଆଡ଼େ। ସାରେ କଣ କହିଲେ? କହିଲେ କାଲି ଆସିବ, ସାଥିରେ କଣ ଆଣିବ?
ଆଧାର କାର୍ଡ।
ଉଦ୍ଧାର କାର୍ଡ, ଉଦ୍ଧାର କାର୍ଡ ଆଣିବ,
ଫଟୋ।
ପାସପୋର୍ଟ ଗୋଟେ ଆଣିବ ଆଉ
ଆଉ
3000 ଟଙ୍କା ଧରିକି କାଲି ଆସିବା, ଆଡମିସନ କରିବା। ଯଦି ନ କରିବା, ଗାଣ୍ଡିରେ ଦି ଗୋଇଠା ମାରିବା,
ମାରିଦବା ତ ଆଉ।
ବାଟେ ବାଟେ ଘରକୁ ଯିବା।
ଚାଲ।
ଚାଲ ଯିବା।
ଶଳା, ମୋରି ହାବୁଡ଼ରେ ଏ ଶଳେ ପଡୁଛନ୍ତି। କୋଇଲି ପାରୁଡ଼ା, ଡେମ୍ଫ ହୁଗୁଳା, ନାହିଁ ଲଗା, ଶଳା ମୋ ପ୍ରେମିକ ବାଲେ ଛୁଟୁଛନ୍ତି। ଏ ଭାଗ୍ୟରେ ମୋର।
ବାପା, ବାପା, ମତେ କୋଉଠି ଗୋଟେ ଲୁଚେଇ ଦିଅ ବାପା, ନହେଲେ ସେ ଟୋକା ଯଦି ସହିତ ମୋ ପଛରେ ପଡିଛି ନା, ସତ ସତ ମୋର ପ୍ରାକ୍ଟିକାଲ କରିଦବ।
କୋଉଠୁ ଗଲା ଶଳା? ଶଳା, ମୋ ବାପା ଆସିକି ଆସିଲା, ଦେଖିବ ମୋ ଝିଅରେ କିଏ ପ୍ରାକ୍ଟିକାଲ କରିବ? ଶଳା, ତାଙ୍କର ଯଦି ବାଡ଼େଇ ନ ଦେଇଛି।
ବାପା, ତାର କଣ ଦୋଷ?
ଆଉ
ସବୁ ଦୋଷ ସେ ଯୋଗଡ଼ିଖିଆ ମାଷ୍ଟର।
ଏ ମାଷ୍ଟର, ଆଉ ମାଷ୍ଟର କଣ ବୁଝିଲା?
ହଁ, ସେ ମାଷ୍ଟର କୁଆଡେ ତାକୁ କହିଛି, ତୁ ଯଦି ଗୋଟେ ଝିଅକୁ ପଟେଇକି ନେଇ ଆସିଲୁ, ତାହେଲେ ମୁଁ ଜାଣିବି ତୁ ପ୍ରାକ୍ଟିକାଲ ପାସ୍ କଲୁ।
ହଁ ହଁ
ସେ ଯୋଗଡ଼ିକା ବାଡି ପୋଡା ଟୋକା ମତେ କଲେଜ ଗେଟ୍ ପାଖରେ କେତେ କଲବଲ କଲା।
ହଁ, ଦେଇଛି ପୁଳେ କାମୁଡି ଆଉ। ହର ହର।
କଣ କରିବି, ପଡୁଛି।
ପଡୁଛି।
ବାପା, ଟିକେ ଆଉଁସି ଦିଅ, ନହେଲେ ଫୁଙ୍କି ଦିଅ। ବାପା, ମେଡିସିନ ନାହିଁ? କଣ ତମେ ମେଡିସିନ ଷ୍ଟୋରରୁ ଏତେ ମେଡିସିନ ଆଣୁଛ, ମେଡିସିନ ଆଣିନ?
ନା, ଆଚ୍ଛା, ସେ ଶଳା ପ୍ରାକ୍ଟିକାଲ କରିଥିବା ଝିଅଟା ଗୋଟା ଶଳା ସିଏ ମତ।
ସାରେ, ଆପଣ ଖାଲି କହିଥିଲେ ଗୋଟେ ଟୋକି ପଟେଇକି ଆଣିବାକୁ। ହେଲେ ମୁଁ ଆଉ ଗୋଟେ ଏକ୍ସଟ୍ରା କାମ କରିଦେଇଛି।
କଣ କରିଥିଲେ?
ମୁଁ ଇଆଡୁ ଟିକେ ଷ୍ଟାଇଲ ଫାଇଲ ମାରିକି ଗେଟ୍ ଆଡେ ଗଲା ବେଶିକି, ଶଳା ଦଳେ ଟୋକି ଗୁପଚୁପ ଖାଉଛନ୍ତି।
ଆଚ୍ଛା ଆଚ୍ଛା।
ତାକୁ ତ ଦେଖିକି ମୋର ଖାଲି ବୋହିଲା।
କହିଲା ରେ? କଣ କହିଲା?
ସବୁ କଣ କାଠୁଆ କାଠୁଆ ବୁହେ କି?
ଆଉ କଣ?
ତମେ ମାଷ୍ଟର ହେଲନି, ସବୁ ତରଳ ପଦାର୍ଥ ବୋହିଲା।
ଆରେ କଣ କହିଲା କହୁନ?
ନାଳ ନାଳ।
ଲାଳ ଲାଳ, ରକ୍ଷା ରକ୍ଷା।
କଣ କରିବି ସାରେ?
ହଁ, ତାପରେ?
ଆପଣ କହିଥିଲେ ଦେଖିବୁ, ଯୋଉ ଝିଅକୁ ଲାଇନ ମାରିବୁ, ସିଏ ଯଦି ଟିକେ ହସିଲା ତାହେଲେ ଫସିଲା।
ହଁ ହଁ ପ୍ରୋସେସ ଆଉ।
ତାହେଲେ ପ୍ରୋସେସ ଆପଣ ବତେଇଥିଲେ, ମୁଁ ଆଉ କଣ ସେତିକି କରିଛି?
ଆଉ?
ତାକୁ ଯୋଉ ମାତ୍ରେ ଦେଖିଲି, ତାକୁ ତ ଖାଲି ମାଡ଼ି ବସି ତଳେ ପକେଇ ମାନେ ଏମିତି ପ୍ରାକ୍ଟିକାଲ କଲି, ତା ଗାଲକୁ ଦି ଚାରି ଥର କାମୁଡି ଦେଇଛି।
ସମ୍ଭାଳ ଥିଲୁ ଆଉ।
ତା ବୋପା ଶଳାଟା ଯଦି ଦେଖିବ, ମୋ ସହିତ ବାହାଘର ବି କରିଦବ। କହିବ ଯେତେ ପ୍ରାକ୍ଟିକାଲ କରିବା କଥା କରେ।
ଦେଇଛି ପୁରା ସମ୍ଭାଳ ହେଇଛି ଆଉ। ନା, ହଁ, ମାନିବାକୁ ପଡିବ।
ହେଲେ ସାରେ, ମାଲଟା ଇଆଡେ ଆଇଲା।
ନା।
ଗଲା କୁଆଡେ?
ହେ।
ହଁ, ଇଆଡେ ଆଇଛି।
ତୁ ଭଲ ଦେଖିଛୁ ଇଆଡେ ଆଇଛି? ଓଇ।
ସାରେ, ଇଆଡେ ଗଲା କି?
ନା ନା ନା। ଓଇ, ଓଇ।
ସାରେ, ଇଆଡେ ଗଲା କି?
ନା ନା ନା। ଓଇ, ଏ ଗଳିବାର ଦେଇ ପଳେଇ ଆସ ବେ। ଯା ଯା ଯା, ସିଆଡେ ଯା, ସିଆଡେ ଯା।
ହେଇରେ ହେଇରେ।
କିରେ ହେଇରେ?
ଏଇଠି ଲୁଚିଛି।
କୋଉଠି ରେ? ମନ ମୟୂରୀ ନାଇଁ?
କଣ କରିବା, ଏ ବୟସ ତ ଦୋଷ ଆଉ।
ଆବେ, ଏ ଜାଣିଛୁ ନା?
କିଏ ଆଜ୍ଞା?
ଶଳା ଝିଅରେ ଶଳା ପ୍ରାକ୍ଟିକାଲ କରିବାକୁ ଆଉ କୋଉଠି ତ ଜାଗା ମିଳିଲା ନାଇଁ? ଶଳା ଭସ୍ମାସୁର ଶିବଙ୍କୁ ପରୀକ୍ଷା କଲା ଭଳିଆ ସିଧା ସେଇ ଗୁରୁ କନ୍ୟା ପ୍ରାକ୍ଟିକାଲ କରିଦେଇଛୁ ଆଉ ମାନିବାକୁ ପଡିବ ତୋତେ।
ଗୁରୁଦେବ, ଇଏ ଆପଣଙ୍କ କନ୍ୟା?
ହଁ। ଆଉ?
ଯାହା କୁହ ଗୁରୁଦେବ, ମାଲ
ଶଳା ମାରି ଦେଖିବୁ ରେ।
ମାରିଲେ କଣ ହବ?
ହଁ।
ଏମିତିଆ ମାଲ ପାଇଲେ ମୁଁ କଣ ଛାଡିବା ଲୋକ?
ଆଉ?
ଏ ଲୋକ ୟାଠୁ କେତେ ରତି ମାଲ ମୁଁ ଚଳେଇ ଦେଇଛି ଆଉ।
ଶଳା ମାରି ଦେଖିବୁ ରେ।
ମାର।
ବାପା।
ହଁ, ବୋପା ନା।
ମୁଁ ଆଉ କଲେଜ ଯିବିନି।
କଲେଜ ଯିବୁନୁ? କଲେଜ ଯିବୁ ଏଇଠି ପେଟ।
କହିଲା କି ତମକୁ?
ଏଇଠି ମା ଜହ୍ନି ଫୁଲ ଭଳି ଆଇଛ। ଆଉ ସକାଳେ ସନ୍ଧ୍ୟାରେ ସନ୍ଧ୍ୟାରେ ଫୁଟି ସକାଳେ।
କରେଣ୍ଟ ମାଇଲା ନା କଣ କରୁଛ କାହିଁକି?
ରହ ରହ। ଏଇ ମା, ତୋ ନାଁ କଣ କହିଲୁ?
ମୋ ନାଁ ମଉସା?
ହଁ।
ମୋ ନାଁ ଅଙ୍ଗୁରବାଳା।
ତୋ ଡାକ ନା କୁକୁମା।
ଆରେ!
ଭଲ ନା ଅଙ୍ଗୁରବାଳା।
ମୋ ସ୍କୁଲ ନାଁଟା ଅଙ୍ଗୁରବାଳା, ଡାକ ନାଁ ହଉଛି କୁମକୁମ। ଆମ ଗାଁରେ ସବୁ ଡାକନ୍ତି।
ନା, ଏଇଠି ଶଳା ବାପା ଭୁଲ କରିଦେଇଛନ୍ତି ଆଉ। ତୋ ନା ଶଳା ଅଙ୍ଗୁରବାଳା ହବା କଥା ନୁହଁ, ତୋ ନା ଶଳା ନାଉବାଳା ହବା କଥା, ନାଉବାଳା।
ନା କଣ ଟିକେ କହିଲୁ?
ମୋ ବାପା ନା ଜାଣିବାକୁ ଏତେ ଇଚ୍ଛା?
ଆଉ?
ମୋ ବାପା ନାଁ ହଉଛି ବାଳମୁକୁନ୍ଦ ହାତୀ।
ଆଚ୍ଛା, ଆ ମା, ତୋ ମା ନା କଣ କହିଲୁ?
ଆପଣଙ୍କର ଟିକେ ନାଳୁଆ ଦୋଷ ଅଛି କି ମଉସା?
ହଁ, ଜାଣିଲ।
ମୋ ମା ନାଁ ହଉଛି ବାଳମୁକୁଳି ହାତୀ।
ଆଉ ତୋ ଗାଁ ନା?
ମୋ ଗାଁ ନା ସେଇ ବାଳ କାଟି।
କେତେ ବାଳ ଶଳା, ବୋପା ବାଳ ମୁକୁନ୍ଦ, ବୋଉ ବାଳ ମୁକୁଳି, ଗାଁ ହଉଛି ବାଳ କାଟି ନାହିଁ। ଶଳା, ବାଳରେ ବାଳ ଠିକଣା ସରିଯାଇଛି। ଆଉ ହଉ, ଆଚ୍ଛା ମା, ଟିକେ ସିଆଡ଼େ ଯାଉନୁ।
ସିଆଡ଼େ।
ନାଳୁଆ ଦୋଷ ମଉସା ଅଛି।
ଆଚ୍ଛା ମା, କଥା କଣ କି, ତୁ ତ ବାହା ହେଇନଥିବୁ ନା? ବାହା ହେଇଛୁ ମ? ନା, ଜଣା ପଡୁନି। ଆଉ ମୁଣ୍ଡରେ କାହିଁ ଉଠାଣି ଦେଇଛୁ ମ?
କଣ ହେଲା?
କାନ୍ଦୁଛୁ କଣ ପାଇଁ?
କଥା କଣ କି ମଉସା, ଏଇ ନଗଦ ନଗଦ ମୋ ବାପା ଚାଲିଗଲେ ତ ମୁଁ ଲଣ୍ଡା ହେଇଯାଇଛି।
ହଁ, ଲଣ୍ଡା ହେଇଯାଇଛି ନାଇଁ? ରକ୍ଷା ରକ୍ଷା। ହଉ ବାଳ ମୁକୁନ୍ଦ, ମାନିବାକୁ ପଡିବ ତମକୁ। ଶଳା, ସୃଷ୍ଟିରୁ ଯାହା ହଉଛି ନିଅ କି ନ ନିଅ, ଶଳା ବାଳ ମୁକୁନ୍ଦ ନେଇଯାଇଛି। ଆଉ
ହଉ ବାପା, ତମର କଥାବାର୍ତ୍ତା ଟିକେ ଅଧିକା ହେଇଯାଉଛି।
ଆଉ?
ଅଙ୍ଗୁରୁ ଆଉ ଭିତରକୁ
ଚାଲ ଚାଲ।
ସାଙ୍ଗଟା ଆଇଛି, କଥା ହେବି ନା ଆଉ। ହେଇଛି ମା, ତ ପାଠ ପଢୁଥିବୁ? ଆଉ ପଢୁନୁ ବା? ପଢୁଛୁ ନା? ତୋର ତ ଆଉ ଟୁଲୁ ଦରକାର ହଉନଥିବ। ଶଳା ପକେଇ ଦଉଥିବୁ, ଲେଖି ଦଉଥିବୁ।
ଆଉ ବାପା, ଆଉ ସବୁ ସାଙ୍ଗ ଏମିତି କଥାବାର୍ତ୍ତା କରୁଛ?
ଆଉ ଟିକେ ଏମିତି କଥା ହେଇଯାଉଛି। ଆଉ ହେଇଛି ମା।
ହଁ।
ତାକୁ ଟିକେ ନେଇକି ଆଜି ରଖ। ସାଙ୍ଗଟା ଆଇଛି ଆଉ ତା ବାପାଟା ମରିଯାଇଛି, ମନ ଦୁଃଖ ଅଛି ନା? ଟିକେ ଯାଉଛି, ଆଉ ଟିକେ ମଟନ ଟିକେ ଧରିକି ଆସିଲେ ଆଉ ଟିକେ କଷେଇବା, ଆଉ ଖାଇବ ପିଇବ ରହିବ। ଆଉ ମୁଁ ତ ଏବେ ଦେଖିଲି, ଆଉ ରାତିରେ ଟିକେ ଭଲ କି ଦେଖିବି ଆଉ।
ମଉସା, ରାତିରେ ରହିବା ପ୍ରୋଗ୍ରାମ ଅଛି କି?
ହଁ।
ରହିବି ରହିବି।
ହେଇଛି, ଯାଉଛି ଏଁ?
ବାପା, ଲାଲି ଆମ୍ବ ଆଣିଥିବ, ତାକୁ ଟିକେ ଚୁଚୁମି ଚୁଚୁମି ଖାଇବାକୁ ଭଲ ଲାଗେ।
ହଁ, ସବୁ ଆଣିବି, ସବୁ ଆଣିବି। ହେଇଛି ମା, ମୁଁ ଯାଉଛି ମଟନ
ହଁ, ତ ଖାଲି କରେଣ୍ଟ ମାଇଲା ଆଉ।
ମଟନ ଟିକେ ଧରିକି ଆସୁଛି। ଆଁ?
ହଁ।
ତୁ କୁଆଡ଼େ ଯିବୁନୁ, ଏଇଠି ରହିବୁ। ଆଉ ରାତି ଯାଇକି ଶୋଇବୁ ଆଁ? ହଉ।
ମଟନ ଆଣିବାକୁ ଯିବ?
ଆଉ?
ଏ ଛେଳିର ସେ ଗୋଲିଆ ଦିଟା ଆଣେ।
ଏ ଶଳା।
ଏଟା ମୋର ଭାରି ପସନ୍ଦ।
ହଉ, ଏଇଠି ମା।
ହଁ।
ତାକୁ କୁଆଡ଼େ ଛାଡ଼ିବୁନି।
ନା।
ଏଇଠି ସେ ରହିବ, ଖାଇବ, ପିଇବ, ଶୋଇବ। ମୁଁ ଯାଉଛି, ଏଇଠି ଲଳିତା ଆଇଲୁ ଆଇଲି ଆଉ।
ଜୋରିଆ ଯା, ଆସ୍ତେ ଆସ୍ତେ ଆସ ଯା।
ହଁ ସାର୍, ଜଲ୍ଦି ଆସିବ। ଏ ଅତର।
ଗଲେ ହଁ।
ତୋ ବାପା ଶଳାଟା ଗଲା କି ନାହିଁ?
ଗଲା ଗଲା, ବାପା ପଳେଇଲେ।
ଶଳା।
ନଇଁ ପଡ, ନଇଁ ପଡ। ଇଏ କୋଉ ଟେଲର ସିଲେଇ କରିଦେଲା?
ଏ ଶଳା ରବି ଟେଲରକୁ କହିଲି ଛୋଟ ଛୋଟ ବନେଇବୁ, ସେ ଏଡ଼େ ଏଡ଼େ ବନେଇକି କାଠିଆ ଜେସିବି ଟାଣି ପାରୁନୁ। କଣ କରିବ? ଗରମ ଦିନକୁ ଏ ବେଶ ଛାଡ଼େ ଛାଡ଼େ।
ତମେ ଭିତରେ ଗଞ୍ଜି ଫଞ୍ଜି କିଛି ପିନ୍ଧିକି ଆସିନଥିଲ?
କିଛି ନାହିଁ, ପୁରା ମେଲା। ଆଉ ତମର ସେ ଯୋଉ କଦଳୀ ବଣରେ ଯୋଉ ବଣ ହେଇଛି, କିଆ କହୁଛୁ, ମୁଁ ଆସିଲା ବେଳେ ତୋ ବୋପା ଶଳାଟା ଦେଖିଦେଇଛି। ମୁଁ କଦଳୀ ପତ୍ର ଖଣ୍ଡେ ଘୋଡେଇ ହେଇକି ପଳେଇ ଆଇଲି।
ହଁ, ମୋ ବାପା ମତେ ସେଇ କଥା କହୁଥିଲା ବା, କହୁଥିଲା ତା ଭିତରେ କିଛି ଲୁଚିକି ଆସିଛି ବୋଲି।
ସତରେ କଣ?
ହଁ।
ଶଳା ଦେଖିଦେଇଛି ବୋଧେ। ଆଉ ଏ ଅତର।
ହଁ।
ତୁ କହିଲୁ, ତୁ ମୋ ପ୍ରେମରେ କେମିତି ଫସିଗଲୁ?
ଫସିବିନି? ସେଦିନ ତମେ ଯଦି ମୋ ସହିତ ଶହେ ଶହେରେ ଖେଳ କଲ ନା, ମୁଁ ଯାଇନି। ତମେ ଧୋନି ଭଳିଆ କାଲି ଚୌକା ଛକା ମାରିବ।
ଏ ମନକୁ ପାଇ।
ଇଏ କଣ ବର୍ଷା ପବନ ଆସିଲାଣି?
ଯାହା ହଉ, ପାଗ ତ ଦେଲେ ହେଲା ଆଉ।
ମାନେ?
ବର୍ଷା ପାଗକୁ ତ ତୋର ମୋର
ଅତର, ଏ ମା ଅତର, ଅତର, ଏ ମା ଅତର।
ବାପା, ବାପା ଆସିଲା, ତମେ କୋଉଠି ଲୁଚି ଯାଅ।
ମତେ ଟିକେ ଲୁଚେଇ ଦଉନ ତଳେ।
ତଳେ, ତଳେ ନା ଉପରେ?
ଆଉ କୋଉଠି ଲୁଚିବି?
ଦିଅ ଭରସା ପବନକୁ ବାପା ଓଦା କରିଦେବେ।
ଏ ଅତର, ମତେ
ହଁ। ତମେ ଆମ ବାରିଆଡେ ପଳାଅ, ସେଇଠି ଏକ ଯାଇକି ପାଚି ଡେଇଁ ପଳେଇବ। ଜଲ୍ଦି ଯାଅ।
ବାରିପଟେ ଗୋଟେ ବାଟ ଅଛି ତ?
ଗୋଟେ ରାସ୍ତା ଅଛି, ଯାଅ।
ଅତର, ହଁ ଅଛି ତ?
ହଁ, ଅଛି।
ବଢିଆ କାଠିଟା କାଟିଥିଲା ମ।
ହଁ।
ଶଳା ବର୍ଷା ହେଲା ଡେଇଁଗଲା ଆଉ ନାଇଁ ନାଇଁ, ମସଲା ଫସଲା ଟିକେ ବାଟି ଦେ ଆଉ ଭାଇ ଟିକେ ରୋଷେଇ ଟିକେ କରେ। ଲ ଲ ଲ। ରାଣ୍ଡି ଛୁଆ, ଏଇଟା କଣ? ଶଳା ମୁଁ ତତେ ପାଠ ପଢଉଛି, ଶଳା ଏଇଠି ଝୁମୁକା ଧରି ଖେଳ ଖେଳୁଛି। ବଢିଆ ଝୁମୁକା ଧରିଛୁ ନା, ଚଲେଇବୁ ଖେଳ ଆଉ। ହଉ ହଉ। ତୋ ସାଙ୍ଗ କୁଆଡ଼େ ଗଲା? ଏଠି କୁଆଡ଼େ ଦେଖାଯାଉନି।
ବାପା, ବାହାରେ କେତେ ଜୋର ବର୍ଷା ହଉଛି।
ହଁ। ହଁ।
ଆଉ ଝିଅ ପିଲାଟା ଏକୁଟିଆ କେମିତି ରହିଥାନ୍ତା? ସେ ତା ହଷ୍ଟେଲକୁ ପଳେଇଲା।
ହଷ୍ଟେଲ ପଳେଇଲା। ଶଳା ମୁଁ 700 ଟଙ୍କା ଖର୍ଚ୍ଚ କରି ମଟନ ଆଣିଛି, ହଷ୍ଟେଲ ପଳେଇଲା।
କଟିବାକୁ ମନେ ନାହିଁ।
ଓଏ, ଶଳା ଡ୍ରେସ ଖୋଲି ପଳେଇଛି କଣ? ନଙ୍ଗଳା ହେଇ ପଡିଲା?
ନାଇଁ ନାଇଁ, ଆଉ କଣ ଜାଣିପାରୁନ ବାପା?
ଆଉ ହଁ।
ବର୍ଷା ହଉଛି ତ ତା ଡ୍ରେସ କାଳେ ଓଦା ହେଇଯିବ, ମୋ ଡ୍ରେସ ପିନ୍ଧିକି ଯାଇଛି।
ହଁ, ତୋ ଡ୍ରେସ ପିନ୍ଧିକି ପଳେଇଲା?
ହଁ।
ଆବେ, ତୋ ଡ୍ରେସ ତାକୁ ହେଲା ନା?
ହଁ, ଆରାମରେ।
ନା ନା, ଶଳା ତାର ଯୋଉ ଉତ୍ପତ୍ତି ହ୍ରାସ ହେଇଛି ନା ହେଇନଥିବ। ହଁ, ଶଳା ଯଦି ଜବରଦସ୍ତିଆ ପୁରେଇ ଯାଇଥିବ, ଆଉ କଣ ଥିବ? ଶଳା ଫାଟି ଯାଉଥିବ।
ଆଉ ତମର ସେଇଠି କାଇଁ ଆଖି ଗଇଲ ବାପା?
ଆଉ
ତମେ ଚାଲ, ମୁଁ ମଟନ କଷି ଦଉଛି, ତମେ ଖାଇଦିଅ।
ହଁ, ଏ କଷା କଷା। ହଁ ହଁ ହଁ।
ହଁ, ହଉ। ବାପା, ତମେ ଲାଲି ଆମ୍ବ ଆଣିଛ ନା?
ନାଲି ଆମ୍ବ ସେ ଭିତରେ ସବୁ ଅଛି, ଡାଲି ଆମ୍ବ ସବୁ ଅଛି ସେ ଭିତରେ, ମଟନ, ନାଲି ଆମ୍ବ ସବୁ।
ହଁ। ବାପା, ଟିକେ ମିଠା ଆଣିଲନି, ଭୁଲି ଯାଉଛ।
ହୁଁ। ମିଠା? ହଁ, ଆଉ ମିଠା ଖାନା, ଶଳା ଡାଇବେଟିସ୍ ହବ। ହଁ, ମିଠା ଖାଇବ।
ଓ ଅତର,
କେତେବେଳେ?
ଏ ଅତର, ତୋ ବୋପା ଶଳାକୁ ଡାକିଲୁ। ଫୋନ ଡାକେ ତାକୁ। ଶଳା ଶ୍ୱଶୁର ଘରକୁ ଗଲା ସିଏ ଚଇନ ଚିକଣ ହେଇକି ପଳଉଛି। ଶଳା ଲାଟିନରେ ଗୋଟେ କବାଟ ଲଗେଇ ପାରୁନି। ଶଳା ଲାଟିନ କରିଛି ଯାଇକି ମହାନଦୀ କୂଳରେ। ହଁ, ଶଳା ମୋଦି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କହି ତା ତଣ୍ଟି ପଡିଗଲାଣି, ଶଳା ଲାଟିନ ଗୋଟେ କରିପାରୁନି। ଏ ଅତର, ତୋ ବୋପା ଶଳାଟା ତ ଆସିନି, ବର୍ଷା ହଉଥିବ। ଚାଲ ଗୋଟେ କାମ କରିବା, ଘର ତ ପୁରା ଫାଙ୍କା, ଗୋଟେ ଠିଆ ପାଲା କରିଦବା ଆଉ।
ହଲ ହଲ କରୁଛୁ ବେ ଶଳା, ଏଇଠି ଆସିକି ପ୍ରାକ୍ଟିକାଲ କରୁଛି। ଆଉ ଏ ନୁଙ୍ଗୁଡା କୋଉଠି?
କଣ
କଣ ଏଟା? କଣ ଏଟା କଣ? ଶଳା ମୁଁ କହୁଛି କୁଆଡେ ଗଲା ଶଳା? ଦର ନାରୀ ବେଶରେ ଆସିକି ଶଳା ମୋ ଝିଅ ତ ପ୍ରାକ୍ଟିକାଲ କରୁଛୁ ତୁ ବେ।
ମାରୁଛନ୍ତି କାହିଁ?
ନୁଙ୍ଗୁଡା କୋଉଠିକାର ଶଳା, ଆସିକି ମୋ ଠି ନୁଙ୍ଗୁଡୁଛୁ ବେ।
ମୁଁ କୁଆଡେ ନୁଙ୍ଗୁଡା ହେଲି?
ତୁ ନୁଙ୍ଗୁଡା ଶଳା।
ମୁଁ ତ ଆପଣଙ୍କ ଏକ ନମ୍ବର ଶିଷ୍ୟ, ଆପଣ ମୋ ଗୁରୁ, ଆପଣ ତ ଡବଲ।
ହଁ, ଆଉ ଡବଲ ଶଳା ସବୁ ଜାଣିଛୁ ତୁ?
ସବୁ ଜାଣିଛି।
ପ୍ରମାଣ ଦେଇପାରିବୁ?
କେତେ ନବ?
ଗୋଟେ ପ୍ରମାଣ ଦେଖା,
ଏ କଇଆ ଗଛ, ପୋଖରୀ ହୁଡା ସବୁ ଜଣା ମତେ।
ପ୍ରମାଣ ଦେଖା ବେ।
କହିବି, ସେ ନୂଆ ବର୍ଷ ଦିନ ମହାନ୍ତି ଘର ତାଜା ଉପରୁ ତଳକୁ କାହିଁକି ଡେଉଁଥିଲେ?
ତୋ ଝିଅ ଅଛି ବେ।
ଉପରୁ ତଳକୁ ଡେଉଁଥିଲେ, ତଳୁ ଉପରକୁ ଡେଉଁଥିଲେ।
ଆଉ ନେବ ନା ଏତିକି?
ମୋ ଝିଅ ଅଛି, କିଛି କହନା।
ଶୁଣୁ, ଝିଅ ପ୍ରମାଣ ରଖିବା ଦରକାର ନା ଆଉ। ଶୁଣେ ଶୁଣୁ।
କଣ?
ତୋ ବୋପାର ପ୍ରମାଣ। ପୁଣି ସେ ରାଣ୍ଡି ମାଇକିନେ ସବୁ ତମକୁ ନଣ୍ଡା କରୁଥିଲେ କଣ ପାଇଁ?
କାଇଁ କାନ୍ଦୁଛୁ ବା?
ବାପା, ତମ ନୁଙ୍ଗୁଡାମି ଯୋଗୁ ତମେ ନଣ୍ଡା ହେଇଥିଲ। ଆଉ ମତେ ସେଦିନ କଣ କହିଲ? ମୋର ମାନସିକ ଥିଲା ବୋଲି ମୁଁ ନଣ୍ଡା ହେଇକି ଆଇଛି।
ସାର୍, ଉତ୍ତର ଦଉନାହାନ୍ତି।
ତୁ ଶଳା ଆଜି କଣ ଛାଡ଼ିବୁ? ଉତ୍ତର ନ ଦେଲେ?
ମୁଁ କଣ ଛାଡ଼ିବା
ଏ ମୋର କିଛି ଦୋଷ ନାହିଁ, ବୁଝିଲୁ?
ଦୋଷ ତ ମୋ ମା ବାପାଙ୍କର, ଆଉ ମୋର କଣ ଦୋଷ?
ଏଇ ବାପା, ଏଇ ଆମ ଗାଁ ହରର ଗେଇ ବା।
ହଁ ମ, ସେ ଯୋଉ ରାଣ୍ଡି ମାଇକିନା ପୋଖରୀ ଗୁଡାରେ ତାଟି କବାଟ ଦୋକାନ କରିଛି, ମୁଁ ଚିହ୍ନିଛି।
ସବୁ ଜାଣିଛୁ। ତା ସ୍ୱାମୀଟା ମରିଯାଇଛି। ଆଉ ସିଏ କଣ ମତେ ଥରେ ଡାକିଲା, କହିଲା ଭାଇ ଟିକେ ନିଅ, ସଉଦାପତ୍ର ଟିକେ ଆଣିବ। ଆଉ ଚିଠା ଦେଲା, ପଇସା ଦେଲା। ମୁଁ ଯାଇ ସଉଦାପତ୍ର ଆଣି ତା ଘରେ ଟିକେ ଚିଠା ଦିଆ ନିଆ ଚାଲିଥିଲା। ଆଉ ହଁ, ହିସାବ।
ହିସାବ କିତାବ କରୁଥିଲ ଆଉ।
ସେ ହାବା ବା।
ହଁ, ମୁଁ ଚିହ୍ନିଛି, ସେ ଚିକେନ ଦୋକାନୀ।
ହଁ।
ହଁ।
ସେ ଶଳାଟା ମାଲଟା ପକେଇ ଦେଇ ଆଉ ପଳେଇଗଲା। ଆଉ ପାଟି ଶଳା ଖଡ଼ ଖଡ଼ କଲା। ମୁଁ କହିଲି ଶଳା କି ଶଳା ମାଲଟା ପଳେଇଲା। ମୁଁ ଶଳା ଚେୟାର ପକେଇ ତାର ଡେଇଁ ପଇଲି ଆଉ।
ଆଉ ତାହେଲେ ଡବଲ ଡବଲ ଆଉ।
ଆଉ ଡେଇଁ ପଇଲି, ମୋର ନିଦ ପଳେଇ ହଁ, ହେଇ ମୋର ନିଦ ପଳେଇ ଆସିଛି।
ଲୋଡ ମାନିବାକୁ ପଡିବ।
ଆଉ କଣ କରିବି? ସିଏ ତାକୁ କଣ କହୁଥିଲେ ଜାଣିଛୁ?
କଣ କହୁଥିଲା?
ହରଙ୍ଗେ ତାକୁ କହୁଛି ବା, ଏଇ ହାବାଇ ହାବାଇ। ଆଉ କହୁଛି ମୁଁ ଦୋକାନରେ ବସି ବସି ପୁରା ବୋର ହେଇଗଲି, ମୋ ପାଇଁ ଗୋଟେ ଏଲଇଡି ଟିଭି ଲଗେଇ ଦିଅନ୍ତିନି? ସେଠୁ ହାବା ତାକୁ କଣ କହୁଛି କହିଲୁ?
କଣ କହିଲା, କଣ କହିଲା?
ମୋର ରୋଜଗାର କେତେ ବା? ଆଉ ଚିକେନ ଦୋକାନଟା ରୋଜଗାର କେତେ? ତତେ ତ ଦେଇଯାଉଛି, ଆଉ ମୋର ମଦ ପାଣି କିଣନ୍ତ ମୁଁ ଦେଇଦେବି, ସବୁ ସେଇ ଉପର ବାଲା ଦବ।
ଉପର ବାଲା ତ ଖେଳ ଆଉ।
ଆଉ ଶଳା ମୁଁ ତ ଉପରେ ଅଛି, ମୁଁ ତ ରାଗିଗଲି। ଆଉ ମୁଁ କହିଲି ତୁ ଶଳା ଲୁଙ୍ଗୁଡ଼ାଇ, ଶଳା ମୁଁ କାହିଁକି ଦେବି? ଆଁ? ମୁଁ କାହିଁକି ଦେବି? ତଥାପି ମୁଁ ଧୈର୍ଯ୍ୟ ଧରି ବସିଛି। ପୁଣି ତାକୁ ହରଙ୍ଗେଇ କହୁଛି, ଏ ହାବାଇ ହାବାଇ, ତୋ ହାତ ଦିଟା ପୁରା ଖାଲି ଖାଲି ଲାଗୁଛି, ଆଉ ସୁନା ପୋଲା ଦିଟା ଦଉନ।
ସୁନା ପୋଲା ପିନ୍ଧିବ ବାପ।
ସେଇଠୁ ତାକୁ ହାବା କହୁଛି, ମୁଁ କୋଉଠି ଦେବି? ଆଉ ମୋର କୋଉଠି ପଇସା ଆସିବ? ସବୁ ସେଇ ଉପର ବାଲା ହିଁ ଦବ।
ସବୁ ତ ଉପର ବାଲା ଆଉ।
ଶଳା ମୋ ମୁଣ୍ଡକୁ ପିତା ଧରିଗଲା, ମୁଁ ତ ତା ଦାଉରେ ବସିଛି। ଟିକେ ଧରିଲି ଆଉ ଧରିକି
ହେଲା ସେଠି ଉପଭୋଗ କର, ମାଡ଼ ସମ୍ଭାଳିବୁ ନା କଣ?
ତତେ ନୁହଁ ବେ, ସେଠି ନା ଏଟା ମୁଁ ଏକ୍ଜାମ୍ପଲ ଦଉଥିଲି। ହଁ, ଏମିତି ତ
ମାଷ୍ଟରିଆ ଲୋକ ତ ଆଉ।
ଶଳା ମୁଁ କଣ ଜାଣିଛି? ଶଳା ମୁଁ କହିଲି ଆରେ ଶଳା ତୁ ଖାଇବୁ ପଣସ, ମୁଣ୍ଡ ମୋର ରକ୍ଷଟା ମୋ ବୋଲେ ମିଳିବ ଆଉ। ହଁ, ମୁଁ ତ ସବୁ ଉପରେ ଦେବି, ତଳ ବାଲା କଣ ଟ୍ୟାକ୍ସ ଦବ? ଶଳା ଆଉ ସବୁ ତ ତାପରେ ତୁ ଜାଣିଛୁ ଆଉ। ହଁ, ହେଇଛି ଆଉ
ହଁ, ମତେ ତ ଜଣା।
କଣ ଜଣା ତତେ?
ତଣ୍ଟି ଫଣ୍ଟି ଶୁଖିଯିବଣି, ଏତେ ଭାଷଣ ମାରିଲଣି ଆଉ।
ଶଳା ସବୁ ଜାଣିଛୁ, ଏକ ନମ୍ବର ଶିଷ୍ୟ ତୁ ଆଉ। ହେ, ଗୋଟେ କାମ କରେ, ପାଣି ଟିକେ ଦେଲୁ।
ପାଣି?
ପାଣି
ମାନେ ମୁଁ ଯିବି ଆଣିବାକୁ?
ଏଇଠି ପାଣି ଅଛି, ସିଆ ଯିବ ଆଣିବାକୁ।
କୋଉ ପାଣି?
ପାଣି ଦେଲୁ।
ପାଣି କାଇଁ?
ଏଇ ଯିବେ ଶଳା ମୋ ପାଣି, ମୁଁ ଆକୁଆଡେ ଲଗେଇଛି ପୁଣି ଡ୍ୟୁରେକ୍ସ ଫକ୍ସ ଆକୁଆ ପୁରା ଶୁଦ୍ଧ ପାଣି ପିଇବି।
ପାଣି ପାଣି ନାହିଁ
ତୁ କଣ କଥା ମନା କରୁଛୁ? ପାଣି ଦେ।
ସାର୍, ପାଣି ନାହିଁ।
ହଁ, ମନା କରୁଛ ତମେ ଦେଇଦଉନ।
କଣ ମନା କରୁଛି? ଶଳା ପାଣି ଖରା ଦିନେ ପାଣି ମନା ମନା।
ପାଣି ନାହିଁ ସାର୍, ମନା କରୁଛି।
ଶଳା ପାଣି ମୋର, ଆକ୍ୱାଗାର୍ଡ ମୋର, ପୁଣି ମତେ ମନା କରୁଛି।
ନାମ ନବୁର।
ଆରେ ଆରେ ଆରେ,
ବାପା, କଣ ହେଲା କଣ?
ଆବେ ଶଳା ଏଟା ଖାରିଆ ଖାରିଆ କଣ ଲାଗିଲା?
ଆରେ,
ଏବେ ଜଳସ୍ତର ତଳକୁ ତଳକୁ ଯାଉଛି।
ଆବେ ଶଳା ତାପରେ ଖରାପ ହେଇଯାଇଛି ନା କଣ?
ମୁଁ ଜାଣିନି ବାପା।
ଆଉ
ଢୁକୁନ।
ଆବେ ଶଳା ଖାରିଆ ଖାରିଆ ଲାଗୁଥିଲା,
ତମ ଝିଅକୁ ଟିକେ ଦେଇକି ଦେଖୁନ।
ଏବେ କଣ ଲୁଣିଆ ଲୁଣିଆ ଲାଗୁଛି? ଏ ଝିଅ ଟିକେ ଟେଷ୍ଟ କଲୁ। ଶଳା କଣ ମନା କରୁଛି ପାଣି ପିଇବାକୁ?
ବାସ୍ନା ବି ଜାଣିପାରିଲି।
ଏଇଠି ସାର୍, ମୁଁ ଆପଣଙ୍କୁ ମନା କରୁଥିଲି ପାଣି ନାହିଁ, ଆପଣ ଜବରଦସ୍ତି କଲେ। ବୋରିଂ ଆପଣଙ୍କର, ଆକ୍ୱାଗାର୍ଡ ଆପଣଙ୍କର, ସେ ବଟଲ ବି ଆପଣଙ୍କର, ହେଲେ ପାଣି ମୋର।
ଆରେ ଜୟ ଚିକିତ୍ସିତ।
ଆଉ ମୁଁ କଣ କରିଥାନ୍ତି? ଆପଣଙ୍କର ତ ଲାଟ୍ରିନ୍ ବାଥରୁମ କିଛି ସୁବିଧା ନାହିଁ। କଳା ବର୍ଷା ହେଲା, ତମ ବାରିପଟ ଖାଲି କାଦୁଅ ପଚ ପଚ। ଆଉ ମୁଁ ଯିବି କୁଆଡ଼େ? ସେ ବଟଲ ଥିଲା, କାମ ଚଳେଇଦେଲା। ଆଉ ଟିକେ ଦରକାର କି?
ଶଳା, ମତେ ମୁତ ପିଆଉଛୁ ହେ ନୁଗୁଡ଼ା କୋଠିକା।
ଆଉ ଅଧାଟା ଅଛି, ଟିକେ ମାରିଦିଅ।
ଏ ରାଣ୍ଡି ଛୁଆ, ଶଳା ତା ସାରେ ମୋ ବୋପାକୁ ମୁତ ପିଆଉଛି। ରାଣ୍ଡି ଛୁଆ। ଶଳା ଜୀବନ କେହି ପିଇ ନଥିଲା।
ଟେନସନ ଅଛ ବୋଧେ?
ଆଉ ଫୁଲ ଟେନସନ ଶଳା, ଝିଅଟା ଖବର ଆଉ କଣ କରିବି?
ପିଇବ?
ପିଇବି ଶଳା, ଏବେ ତ ନଗଦ ନଗଦ ମୁତ ପିଇଛି, ଆଉ ପିଇବି ନା, ଆଉ ପିଇବିନି।
ଆରେ ନାଇଁ ନାଇଁ, ମଦ ପିଇବ କି?
ମଦ? ଏମିତି ମଦ ଦେଲା ବାଲା କିଏ ବାହାରୁଛି?
ଆସ ଆସ ଆସ।